ରାତ୍ର ପାହି ହେଲାଣି ସକାଳ, କାହିଁ ପାଇଁ ନ ଫେରିଲା ମାମୁଁ କାଳନେମି? ଘଟିଛି କି ଅଘଟଣ କିଛି? ହଁ, ଘଟିଛି କି ଅଘଟଣ କିଛି?
ଜୟ ହେଉ, ମଣିମାଙ୍କର ଜୟ ହେଉ।
ଦୂତ।
ମଣିମା।
ତୁମେ ଆସିଛ ଦୂତ?
ଆଜ୍ଞା ମଣିମା।
କି ସମ୍ବାଦ ନେଇ ଆସିଛ?
ଆଜ୍ଞା ମଣିମା, ମଣିମା ଡାକେ ଡଗର। ଖରତର ହୋଇ ଆସିଅଛି ମୁହିଁ। ମଣିମା।
ଦୂତ।
ଖରତର ହୋଇ ଆସିଅଛି ମୁହିଁ କହିବାକୁ ଏକ ତାଜା ଖବର, ତାଜା ଖବର। ରାମାନୁଜ ବୀର ଲକ୍ଷ୍ମଣ ରଣସ୍ଥଳେ ପାଇଲେ ଜ୍ଞାନ।
ଦୂତ।
ରାମାନୁଜ ବୀର ଲକ୍ଷ୍ମଣ ରଣସ୍ଥଳେ ପାଇଲେ ଜ୍ଞାନ। ଏକ ଘନ ଶକ୍ତି ଗଲା ପାଣି ଫାଟି ମଣିମା।
ଦୂତ।
ଏକ ଘନ ଶକ୍ତି ଗଲା ପାଣି ଫାଟି, କାଳନେମି ଗଲେ ଯମପୁର, ଯମପୁର। ଯାହା କଲା ଲଙ୍କା ପୋଡ଼ାଟା ଉପାଡ଼ିଲା ପର୍ବତ ଗୋଟା। କଲା ଲଙ୍କା ପୋଡ଼ାଟା ଉପାଡ଼ିଲା ପର୍ବତ ଗୋଟା। ବିଶଲ କରଣୀ ଆଣିଲା ସେ ଚିହ୍ନି ମଣିମା।
ଦୂତ।
ବିଶଲ କରଣୀ ଆଣିଲା ସେ ଚିହ୍ନି, ନ ରହେ ଜ୍ଞାନ ଗଲା ତାହାର, ଗଲା ତାହାର।
ପୁଣି କହିବ ନା ଦୂତ?
ଚାର ମୁଖ ବାର୍ତ୍ତା ପାଇ ଭାଳେ ଲଙ୍କ ପାର, ଯେ ଭାଳେ ଲଙ୍କ ପାର। କିପରି ନାଶିବି ମୋହେ କପି ଗୁଣ
ଦଶାସ୍ୟ।
କୁହନ୍ତୁ ଦେବର୍ଷି।
ତୋହର ସମ୍ପର୍କେ ଆଉ କିଏ ସେ ଅଛି?
ଆଉ କିଏ ଅଛି କୁହନ୍ତୁ ଦେବର୍ଷି।
ହରି ପାତାଳରେ ତୋର ସୁତ ରହିଅଛି ମହୀଦୈତ୍ୟ। ସେ ଆସିଲେ ତୋର ଅରିଷ୍ଟ, ସେ ଆସିଲେ ତୋର ଅରିଷ୍ଟ, କର୍ମ କରିବ ଖଣ୍ଡନ। ସୋନାଧିପତି ରାଜନ। ଦଶାସ୍ୟ।
ଦେବର୍ଷି।
ହଁ ଦଶାସ୍ୟ, ପାତାଳରେ ରହିଅଛି ତୋର ସୁତ, ନାମ ତାର ମହିଦୈତ୍ୟ।
କୁହନ୍ତୁ ଦେବର୍ଷି। ହଁ ଦେବର୍ଷି। ଦେବର୍ଷି,
ତେବେ ମତେ ଏବେ ବିଦାୟ ଦିଅ ଦଶାସ୍ୟ।
ତେବେ ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଯାହା କହିଗଲେ, ଏ ହେଉଛି ପ୍ରକୃତରେ ସତ୍ୟ। ହଁ ହଁ, ପ୍ରକୃତରେ ସତ୍ୟ। ଆରେ ଦେବର୍ଷି ବଚନ ଶୁଣିଲ ରାବଣ ମନ ଶାନ୍ତ ଯେ କରିଲା। ଦେବର୍ଷି ବଚନ ଶୁଣିଲ ରାବଣ ମନ ଶାନ୍ତ ଯେ କରିଲା। କହି କହି ବୋଲେ ଚିତ୍କାର କରିଲ ପୁତ୍ରକୁ ଶରଣ ପାଇଲା। କହି ଆସି ପହଞ୍ଚେ କେତ ଥରେ ଗିଲା ତୁରେ। ହଁ, ମନେ ପଡ଼େ ମୋର ନଖ ବଳ ଠାରୁ ଯତ ଆଉ ଏକ ପୁତ୍ର ଅଛି ପାତାଳ ପୁରାଣେ ନାମ ତାର ମହି ରାବଣ। ଯାଉଛେ ତାକୁ ମୁଁ ସ୍ମରଣ କରିବି। ହଁ ହଁ, ସ୍ମରଣ କରିବି। ମହେ ପୁତ୍ର ମହେ।